ଚେୟାରପର୍ସନ ଲାଗି ତ ଆମେ ଶ୍ରୀମତୀ ମିଳନୀ ସାହୁଙ୍କୁ ପ୍ରାର୍ଥୀ ଭାବେ ଚୟନ କରିଛୁ। ସେ ଗୋଟେ ପୂର୍ବତନ କାଉନସିଲର ତଥା ବର୍ତ୍ତମାନ ଜିଲ୍ଲା ମହିଳା କଂଗ୍ରେସର ସଂଗଠନ ଦାୟିତ୍ୱ ସମ୍ଭାଳୁଛନ୍। କାଉନସିଲର ଲାଗି ଆମେ ଆମର ବିଭିନ୍ନ ୱାର୍ଡ଼ରେ ଲୋକଙ୍କର ମତାମତ ନେଇକରି ଯାହାର ବିଜୟ ସମ୍ଭାବନା ଅଧିକା ଅଛି ସେମାନଙ୍କୁ କ୍ୟାଣ୍ଡିଡେଟ୍ ଦେଇଛୁ।
ମୁଦ୍ଦା କାଣା ରହବା? ଲୋକଙ୍କର ପାଖେ କାଣା ନେଇକି ଯିବା କଂଗ୍ରେସ?
ମୁଦ୍ଦା ରହିଲା ଆମର ବିଗତ ଦିନରେ ବିଜେଡ଼ି କାଉନସିଲର ଦୁର୍ନୀତି ତଥା ଗତ 7 ବର୍ଷ ବଲାଙ୍ଗୀରର ଯେନ୍ ଡେଭଲପମେଣ୍ଟ ହେଇଛି, ସେଟା ଆମ ଦଳର ମୁଦ୍ଦା।
ପଞ୍ଚାୟତ ନିର୍ବାଚନରେ ଯେନ୍ ଫଳାଫଳ ଆସିଛି, ଏଥିରେ ଉଲ୍ଟା ହେବା ବୋଲି ଭାବୁଛନ୍ତି?
ପଞ୍ଚାୟତ ନିର୍ବାଚନ ଆରୁ ପୌର ପରିଷଦ ନିର୍ବାଚନ ସମ୍ପୂର୍ଣ୍ଣ ଅଲଗା। ପଞ୍ଚାୟତ ନିର୍ବାଚନ ଗୋଟେ ତ୍ରିସ୍ତରୀୟ ନିର୍ବାଚନ ହେଉଛି, ଯେନ୍ଥିରେ କି ଆମେ ଦେଖୁଛୁ ମୁଖ୍ୟତଃ ଲୋକଙ୍କର ଇଚ୍ଛା ବେଶୀ ସରପଞ୍ଚ ସମିତିରେ ରହୁଛି। ତ ସେଥିରେ ରିସୋର୍ସେସ୍ ମୋବିଲାଇଜ୍ କରବାଟା ଜିଲ୍ଲା ପରିଷଦ ଲାଗି ଗୋଟେ ଅଲଗା କାର୍ଯ୍ୟକ୍ରମ ରହିଛି। ଆମେ ଭାବୁଛୁ ଏଇ ନିର୍ବାଚନଟା ଯେହେତୁ ଦୁଇଟା ଦଳୀୟ ସିମ୍ବଲରେ ହେଉଛି, ସବୁ କର୍ମକର୍ତ୍ତା ଏକା ସାଙ୍ଗେ ଲଢ଼ିବେ ଆଉ ରେଜଲ୍ଟ ଭଲ ହେବ।